ନମସ୍କାର। କେମିତି ଅଛନ୍ତି ସମସ୍ତେ? ସାମ୍ନାରେ ଥିବା ମୋର ସବୁ ଜିଅନ୍ତା ଭଗବାନ ମାନଙ୍କୁ ପ୍ରଣାମ। ଓଡ଼ିଶା ଭିତରେ ଗଡ଼ ଭିତରେ ଗଡ଼, ଗୋଟିଏ ଗଡ଼, ସିଏ ହେଉଛି ଆମରି ଗଡ଼ ନୟାଗଡ଼। ଏ ମାଟିକୁ ପ୍ରଣାମ ଆଉ ସାମ୍ନାରେ ଥିବା ସମସ୍ତଙ୍କୁ ପ୍ରଣାମ। ବହୁତ ବହୁତ ଧନ୍ୟବାଦ ଯେ ଆପଣମାନଙ୍କର ଭଲ ପାଇବା ଏବେ ବି ଯାଏଁ ମୋ ସହିତ ଅଛି। ଦୀର୍ଘ 3 ବର୍ଷ, 3.5 ବର୍ଷ ହେଇଗଲାଣି, ନା ଟିଭିରେ ଅଛି, ନା ଫିଲ୍ମରେ ଅଛି, ନା କେଉଁଥିରେ ଅଛି। ଛୋଟ ମୋଟ ମ୍ୟୁଜିକ୍ ଭିଡ଼ିଓ ଏବେ କରୁଛି ଆଉ ତା ସହିତ ରିଲ୍ସ କରୁଛି। ସେଇ ଭିତରେ ବି ଆପଣମାନଙ୍କର ଭଲ ପାଇବା ଜମାରୁ କମି ନାହିଁ। ୟାକୁ ଦେଖିକି ମୋ ଜୀବନ ଆଜି ଧନ୍ୟ ହେଇଗଲା। ଧନ୍ୟବାଦ। ଆଉ
କହିଯାଉନ, କୁହ, ଆତ୍ମା ତମର ଶାନ୍ତି ହେଇକି କହିଯାଅ। ଏଇ ତମ ହିରୋ।
କାଇଁ?
ସେ ପ୍ରଡ୍ୟୁସର।
କୋଉ ହିରୋଠୁ ମୁଁ କମ୍ କି?
ମାନେ କଣ ତମେ ମାନେ ରହିଥା ଗୋଟେ ସତରେ।
ହିରୋର ସିକ୍ସ ପ୍ୟାକ୍, ଏଇଟ୍ ପ୍ୟାକ୍ ଥାଏ। ମୋର କିଛି ନାହିଁ, ମୋର ଫ୍ୟାମିଲି ପ୍ୟାକ୍ ଅଛି।
ଆଣିଲ।
ରେଡି ତ? ଆରେ ଏଠି ସାହୁ ଭାଉଜ ସବୁ ଖୋଲି ଦଉଛି, ମୁଁ ଟିକେ ମୋ ପେଟ ଦେଖିଦେଲି, ଖରାପ ହେଇଗଲା କି? ରେଡି ତ?
ଫାଇନାଲ।
ରୁହ, ସେ ଟୋକାଟା ବେଶୀ ଖୁସି ହଉଛି ମୋ ପେଟ ଦେଖିକି। ଭାଇ, ତମ ପଛରେ ଯିଏ ଠିଆ ହେଇଛି, ହେଇ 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 ହେଇ, ଗୋରା ଗୋରା ଗୋରା, ସିଦ୍ଧାନ୍ତ ମହାପାତ୍ରଙ୍କ ପୁତୁରା ଭଳିଆ ଦେଖାଯାଉଛି ନା କଣ? ଆସିଲ ଆସିଲ ଧନ, ଏଇଠିକି ଆସ, ଏଇଠିକି ଆସ। ନାଇଁ ନାଇଁ, ତମେ ନୁହଁ, ତମ ପଛରେ ଆଉ ଜଣେ ଲୁଚିଗଲା। ମତେ ଲାଗୁଛି ଏଇ ବୋଧେ ସେଇ ଭିଡ଼ିଓ ଭାଇରାଲ କରିଛି ସାହୁ ଭାଉଜ, ସେଇଥିପାଇଁ ଲୁଚିଛି, ପଳେଇଲା ଭିତରେ। ଭାଇ ଭାଇ, ଯଦି ସତରେ ଭଲ ପାଉତ ଆସ ଆସ, ହାତ ଟିକେ ହଲେଇ ଦିଅ, ନହେଲେ ସେଇଠି ଠିଆ ହେଇଯା। ବାସ୍, ଏ ଟୋକାଟା ପାଇଁ ଗୋଟେ ତାଳି ହେଇଯାଉ।
ନାଇଁ, ଠିକ ଅଛି ଯେ।
ହଁ, ତମେ ଏଇନା ତମ ଉପରେ ଟପିକ ଆସିଲା, ତମେ କୁହ।
ମୋ ଉପରେ ଆଉ କଣ ଆସିଲା? ମୁଁ ତ ଦେଖୁଛି ଆଉ କଣ, ତମ ଚମତ୍କାରିତା, ତମେ ଯୋଉ ପିସି ସରକାର ଭଳିଆ ଯୋଉ ଯାଦୁ ଦେଖଉଛ। କଣ ସେ? ଆରେ ଏଇ ଯୋଉ ଦିଟା ହିରୋଇନ, ଆଙ୍କ ଭବିଷ୍ୟତ ଜିରୋ ନା।
ୟାଙ୍କ ଭବିଷ୍ୟତ ଜିରୋ କଣ? ଆଙ୍କ ସହିତ ସଂସାର କରିନି, ଦିଟା ଦିଟା ଛୁଆଙ୍କର ମା ହେବେ ନା କଣ?
ଆରେ ସେ କଥା ନାହିଁ, ସିଏ ଯୋଉ ଫ୍ୟୁଚରଟା ମୋ ସହିତ କରିଥାନ୍ତେ, ଗୋଟେ ବଢିଆ ଗୀତଟା ଆସିଥିଲା।
ତମ ସହିତ ଫ୍ୟୁଚରରେ କରିଥାନ୍ତେ?
ମୋ ସହିତ ଫ୍ୟୁଚର ଗୋଟେ ଗୀତ କରିଥାନ୍ତେ ଏବେ।
ତମ ସହିତ ଗୀତ କରିଥାନ୍ତେ?
ହଁ।
ସାର୍, ତମ ଦାନ୍ତ ଦେଖିଛ?
ଆରେ କଣ?
ତମ ଦାନ୍ତରେ ଟୋଟାଲ ମିନିମମ୍ 108 ନଡ଼ିଆ କରିଦବ ତମେ।
ଆରେ ସେ କଥା ନାଇଁ।
ହେଁ?
ଗୀତ ହେଲା ବେଳକୁ ମୁଁ ସିଲେଇ
ଉପରୁ ତଳ ଯାଇ ସବୁ କଳା, ଗୋଟିଏ ଜିନିଷ ତମର ଧଳା, ସିଏ ହଉଛି ତମ ଦାନ୍ତ। କାହା ବାହାଘର ଯଦି ହାଲୋଜିନି କଟିଯିବ, ଏଇଟାକୁ ବାଉଁଶ ଉପରେ ଟାଙ୍ଗିକି ରଖିଦବ, ଇ କରିଦବ, ମାନେ ଟୋଟାଲ ଅଧା ଆଲୁଅ ହେଇଯିବ।
ନା, ପ୍ରକୃତ ଏଇଟା ତମେ ହୃଦୟରୁ ସତ କଥା କହିଲ, ଠିକ ଅଛି। କିନ୍ତୁ ମୁଁ ଯୋଉ ଭବିଷ୍ୟତରେ ମୁଁ ଆଉ ଗୋଟେ ପାହାଚ ଚଢିବା ପାଇଁ ଯୋଉ ଗୀତଟେ କରୁଥିଲି, ତମେ ସେଠି ଆସି ମାନେ ବିଗାଡ଼ି ଦେଲ ନା।
କଣ ବିଗାଡ଼ି ଦେଲି?
ପ୍ରଡ୍ୟୁସର କହୁଛି ତମକୁ ନଉଥିଲି, ମାନେ ମୁଁ ବୁଝିପାରୁନି ତମ ଠିକ କଣ ସେ କ୍ୱାଲିଟିଟା।
ସେ ପ୍ରଡ୍ୟୁସର ହଉଛନ୍ତି ଠିକ ଲୋକ, ସିଏ ଚିହ୍ନି ପାଇଲେ।
କଣ ଚିହ୍ନି ପାଇଲେ?
ଆକ୍ଚୁଆଲି ଏଇ ଦିଟା ହିରୋଇନଙ୍କର ହିରୋ ଜଣିଏ ହେଇପାରିବ, ସେ ହଉଛି ମୁଁ।
ତମେ କଣ ଅନୁଭବ ମହାନ୍ତି?
ନା।
କଣ ସେଇଟା ହଉଛି କଥା।
ମୁଁ ତା ତଳଟା।
ମାନେ ତା ତଳ ମାନେ କଣ ତମେ କହୁଛ ଠିକରେ ବୁଝିପାରୁଛ?
ଆମେ ଅନୁଭବ ଭାଇକୁ ଲୋକ, ଅନୁଭବ ଭାଇ ସହିତ ମତେ ଦେଖିଛ ନା ନାଇଁ? ବାଳୁଗଡ଼କରେ ସାର୍ଟ ପ୍ୟାଣ୍ଟ ମୋର ନଥିଲା।
ହଁ, ତମେ ନାଇଁ, ତମେ ସେଇ କଥା କହୁନ, ଅନୁଭବ ଭାଇଙ୍କର ମୁଁ ସାନ ଭାଇ, ତା ତଳ ମାନେ କହିଲା ବେଳକୁ ଅସୁବିଧା ହେଇଯାଉଛି ନା। ନାଇଁ,
ନାଇଁ, ତମେ ଏତେ ଗଭୀର ଭିତରୁ କାଇଁ ପଳୁଛ?
ଆଚ୍ଛା, ଠିକ ଅଛି।
ଜାଣିପାରୁନ, ଆଲୁଅ ଲାଗିଛି, ଅନ୍ଧାର କହିଥାନ୍ତ।
ଆଉ ଠିକ ଅଛି, ତମେ ଧର ହିରୋ।
ହଁ।
ତମେ ଧର ହିରୋ, ମାନେ ହିରୋର କ୍ୱାଲିଟିଟା ତମ ପାଖରେ କଣ ଅଛି? ତମେ ତ ଯେମିତି ଗୋଟେ ଯେମିତି ଯୋଉ ଜଙ୍ଗଲରେ ଯେମିତି ହାତୀ, ସେଟା ଟାଙ୍କି ଭଳିଆ ଦେଖାଯାଉଛି ନା। ତମେ କଣ ହିରୋ?
କଣ କହିଲ? ଜଙ୍ଗଲର ହାତୀ, ତାପରେ କଣ କହିଲ? ପାଣି ଟାଙ୍କି।
ହଁ, ଦେଖ, ସତ କଥା, ତମେ ନାଇଁ, ହିରୋଇନ କାଳେ ଖରାପ ଭାବିବେ, ମୁଁ ତାଙ୍କୁ କହୁନାହିଁ ସେ ଗୀତରେ ସେ ଭାଇ, କହୁନାହାନ୍ତି, ଟାଙ୍କି ଭଳିଆ ଦେଖାଯାଉଛି।
ନାଇଁ ନାଇଁ ନାଇଁ, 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 ରୁହ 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 ରୁହ, ମତେ କ୍ଲିୟର କର।
ମୋର ପତଳା ପୁରା।
ତମେ ଭାବିଲ ଜଙ୍ଗଲର ହାତୀ।
ହଁ।
ସେଇ ଯୋଉ ହାତୀଟାକୁ ତମେ ଜଙ୍ଗଲରେ ଦେଖିଥିଲ, ସିଏ ଏଇଭଳିଆ ସାର୍ଟ ପିନ୍ଧିଥିଲା ନା ପ୍ୟାଣ୍ଟ ପିନ୍ଧିଥିଲା?
କଣ ଏବେ ତ କୁକୁର ମାନେ ସବୁ ଡ୍ରେସ ଫ୍ରେସ ପିନ୍ଧିଲେଣି, ଆଉ ସେମିତି କଣ ଯିଏ ଦବ ସେ ପିନ୍ଧିଦେବେ କଣ?
ନାଇଁ, କୁକୁର ପିନ୍ଧିପାରେ, ହାତୀ ପିନ୍ଧିଥିଲା ପ୍ୟାଣ୍ଟ ସାର୍ଟ? ତାପରେ କଣ କହିଲ? ପାଣି ଟାଙ୍କି।
ହଁ, ଆଉ
ହଁ, ତମର ଏ ଶୁଣ ଶୁଣ ଭାଇ, ତମେ ଏଇ ଯୋଉ ପାଣି ଟାଙ୍କିଟା କହିଲ, କୋଉ ଟ୍ୟାପରୁ ମୋର ପାଣି ଖୋଲିକି ତମେ ପାଣି ପିଇ ପକେଇଥିଲ ଯୋଉ ପାଣି ଟାଙ୍କି କହିଦେଲ?
ଆଚ୍ଛା, ଛାଡ଼ ଛାଡ଼।
କାହିଁକି?
ନାଇଁ ନାଇଁ, ସେସବୁ କଥା ଛାଡ଼।
ହେଁ?
ନାଇଁ ନାଇଁ, ମୁଁ ବହୁ କଷ୍ଟରେ ଗୋଟେ ଗୀତଟେ ପାଇଥିଲି, ତମେ କାହିଁକି ସେଟା କ୍ୟାନସଲ କରିଦେଲ?
ଶୁଣ। ନା ନା, ତମର ସିକ୍ସ ପ୍ୟାକ୍ ଥାଇପାରେ, ଏଇଟ୍ ପ୍ୟାକ୍ ଥାଇପାରେ।
ମୋ ଭଳିଆ ପେଟ ତମେ କଲା ବେଳକୁ 6 ବର୍ଷ ଲାଗିଯିବ। ହଁ।
ଆଚ୍ଛା ହଉ।
ଆଚ୍ଛା, ମୁଁ ଯେମିତି ସାର୍ଟ ଟେକିଲି, ତମେ ସାର୍ଟ ଟେକିଲ ଦେଖିବା।
ନାଇଁ, ସାର୍ଟ ଟେକିଲେ ଆଉ କଣ, ତା ଭିତରେ ତ ଖାଲି ହାଡ଼ ତିନି ଚାରିଟା ଖଣ୍ଡେ ଦେଖାଯିବ, ସେଇଟା ଛାଡ଼।
ସେଇଆ କୁହ, ମୋ ସହିତ ଟକ୍କର ଦେଇପାରିବନି। ସେଇଥିପାଇଁକା ପ୍ରଡ୍ୟୁସର କହିଛନ୍ତି ଏ ଦି ଜଣ ହିରୋଇନଙ୍କର ହିରୋ ମୁଁ ହିଁ ହେବି।
ମାନେ କୋଉ ଗୀତ ଏମିତି ହବ, ତମେ କେମିତି କୋଉ ଷ୍ଟେପ ଶିଖିଛ, ମୁଁ ଶିଖି
ଆଚ୍ଛା, ଇଏ ଯଦି କହୁଛନ୍ତି ଜ୍ଞାନ ଭାଇ ହିରୋ ହେବେ, ଆମର ନାଲି ଆମ୍ବ ଯଦି ହିରୋ ହବ, ମୁଁ ଯାହା ଭାବୁଛି ଏଇ ଶୀତ ଦିନରେ ଆମ୍ବ ହୁଏ ନାହିଁ। ହୁଏ କି? ହୁଏ ନାହିଁ। ତାମାନେ ଏବେ ୟା ସମୟଟା କ'ଣ ଟାକୁଆ?
ମାନେ କଣ ତମେ
ଏ ଶଳାଟି ନା ଟାକୁଆ ହେଇଯାଇଛି। କୋଉ ମୁହୂର୍ତ୍ତରେ ହେମଦସ୍ତାରେ ନହେଲେ ଆଇଦର ଚାରିଥର ଖଣ୍ଡେ ଗଡ଼ିଯିବି ଚେପା, ଆଉ ନିଜକୁ ଜାଣିପାରିବ ନାହିଁ। ଲୋକ ଶାବଳ ଫାବଳ ଧରିକି ଟେକିବେ। ଇଏ ମୋ ସହିତ ଲାଗୁଛି। ଆଚ୍ଛା, ତମେ ଯଦି ହିରୋ ହଉଛ ହୁଅ।
ନାଇଁ, ମୋର ନାଇଁ, ତମର କୋଉ କ୍ୱାଲିଟି ଅଛି ମୁଁ ସେଇଟା ଦେଖିଛି।
ନାଇଁ, ତମେ ହୁଅ।
ତମେ ଯେ ଚିରିଂ ଚିରିଂ କର, ସେଇଟା କଣ ଗୋଟେ କ୍ୱାଲିଟି?
ଚିରିଂ ଚିରିଂଟା
ହୁଏ, ଚାଲ ଚାଲ ହୁଏ, ମୁଁ କରିଦେବି ଏକା। ସେଇଟା କଣ, ସେଗୁଡ଼ା କଣ ମାନେ ଆକ୍ଚୁଆଲି ଯୋଉ ତମେ ଠିକ ଅଛି, ଗୋଟେ ଗୀତ
ଆଚ୍ଛା ହଉ, ଛାଡ଼। ମୁଁ ମୋର ରକଷ୍ଟାର ଡ୍ୟାନ୍ସ ଗ୍ରୁପ ଭାଇମାନଙ୍କୁ କହିବି।
ନାଇଁ, ଛାଡ଼ ଛାଡ଼।
ନାଇଁ, ରୁହ।
ମୁଁ ଏଥର ନହେଲେ ମୋ ଗୀତରେ ବୁଲବୁଲକୁ ନେଇଯିବି।
ନାଇଁ, ଛାଡ଼ ଛାଡ଼, ତମେ ହିରୋ ହୁଅ। ମୁଁ ବ୍ୟାକଗ୍ରାଉଣ୍ଡରେ ମୋ ଭାଇମାନଙ୍କୁ କହିବି, ସେମାନେ ଆସିବେ। ତମେ ହିରୋ ହୁଅ, ଗୋଟେ ବଢ଼ିଆ ରୋମାଣ୍ଟିକ ଗୀତ ଦିଅ, ହେଲା? ଯଦି ରୋମାଣ୍ଟିକ ଗୀତରେ ଇଏ ଦୁଇଟା ହିରୋଇନଙ୍କ ସହିତ ରୋମାନ୍ସ କରିଦେଲେ, ମୁଁ ତମକୁ କଥା ଦେଲି, ହେଲା? ମୋ ପ୍ରଡ୍ୟୁସର ଭାଇ ବିବେକ ଭାଇ ସେଠି ସାମ୍ନାରେ ବଇଛନ୍ତି, ମୋଠୁ ମୋବାଇଲ ଧାର ମାଗିକି ଭିଡ଼ିଓ କରୁଛନ୍ତି ସେଠି, ହେଲା? ସେ ନେକ୍ସଟ ଆଗକୁ ଚାରିଟା ପ୍ରୋଜେକ୍ଟ କରୁଛନ୍ତି। ସେଇ ଯୋଉ ଚାରିଟା ପ୍ରୋଜେକ୍ଟ ମୋତେ ନେଇକି କରିଥାନ୍ତେ, ଯଦି ତମେ ଏମାନଙ୍କ ସହିତ ରୋମାନ୍ସ କରିଦେଲ, ତମେ ଯଦି ଠିକ ହିରୋ, ତାହେଲେ ଆଗାମୀ ଚାରିଟା ଗୀତ ମୁଁ ହିରୋ ନୁହେଁ, ଇଏ ହିରୋ। ପ୍ରଡ୍ୟୁସର ରାଜି ତ?
ବିବେକ ବାବୁ ଯୋଉ ଗୀତ କରିବେ, ମତେ ନେବେ ହିରୋ?
ହଁ।
ହେ ପ୍ରଭୁ, ଲଡୁ ବାବା, ହେଇଯା ହେଇଯା ହେଇଯା।
ପୁରା ପେଟେଇ ଯାଅ, ପେଟେଇ ଯାଅ।
ନାଇଁ, ଆଉ ଏଇ ତ ପେଟେଇଲି ଆଉ ମୁଁ।
ମା ଅଛନ୍ତି, ମା ଅଛନ୍ତି ସେଠି, ପୁରା ପେଟେଇ ଯାଅ।
ହେ ପ୍ରଭୁ।
ପୁରା ପେଟେଇ ଯାଅ, ପୁରା ଗୋଟା କଣ ପେଟଉନ, ବାସ୍।
ହେଇଗଲା ଆଉ।
ଚାରିଟା।
ଆଚ୍ଛା, କିନ୍ତୁ ଦେଖ, ରୋମାଣ୍ଟିକ ଗୀତ ଦେଖ ମୁଁ କେମିତି ନାଚିବି। ତମେ ତମ 14 ପୁରୁଷରେ ସେ ଷ୍ଟେପ୍ ଶିଖିନଥିବ।
ହଉ।
ଆଉ
ଭାଇ, ଲଗେଇଲ ଗୋଟେ ଭଲ ରୋମାଣ୍ଟିକ ଗୀତ ତମ ହିସାବରେ।
ଲଗା।
ଆଉ ମୋର ରକଷ୍ଟାର ଭାଇମାନଙ୍କୁ କହିବି ଟିକେ ଆସିଯାଅ, ସେମିତି ଆସିଯାଅ, ଆସ।
ଭାଇମାନେ ଦେଖ, ଏଇଟା ମୋର ଫ୍ୟୁଚର।
ଭାଇମାନେ ଆସ, ତମର ୟାର ଫ୍ୟୁଚର କଥା, ଏଇଟା ତ ଆଜି ମରିବ।
ଆଉ ନାଲି ଆମ୍ବ 2 ବର୍ଷର ଗୀତ, ତାପରେ ଆଉ ହିଟ୍ ପାଇନି।
ବାଟ ଆଇଲା ଯୋଉ ବ୍ରିଜ ଅଛି, ସେଠୁ ଠେଲିଦେବି ଆଉ।
ଠିକ ଅଛି, ତମେ ମାଇକ୍ରୋଫୋନଟା ଧର, ମୁଁ ନାଚିବି।